ପୁଣି ଚର୍ଚ୍ଚାରେ ମୋଟା ଅଙ୍କର ଫାଇନ୍। ସମ୍ବଲପୁରରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ 86,500 ଟଙ୍କା ଚାଲାଣ କଟାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସବୁଠାରୁ ଅଧିକ ଫାଇନ୍। ତେବେ ଯାଞ୍ଚ ଅଧିକାରୀଙ୍କ ସହ ଟ୍ରକ୍ ମାଲିକ କଥା ହେବା ପରେ ଶେଷରେ 70,000 ଟଙ୍କାର ଫାଇନ୍ ଭରିଛନ୍ତି। ଗତ ଗୁରୁବାର ରାତିରେ ସମ୍ବଲପୁର ଦେବଗଡ଼ ରାସ୍ତାରେ ଏକ ନାଗାଲାଣ୍ଡ ଟ୍ରକ୍କୁ ଅଟକାଯାଇଥିଲା, ଯାହାର ନମ୍ବର NL01G1470। Driver Ashok ଯାଦବଙ୍କୁ ଗାଡ଼ିର ସମସ୍ତ କାଗଜପତ୍ର ମାଗିଥିଲେ ଚେକ୍ କରୁଥିବା ଅଧିକାରୀ, କିନ୍ତୁ ଡ୍ରାଇଭର ଜଣକ ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ତାଙ୍କୁ ଜରିମାନା କରାଯାଇଥିଲା। ଅନଧିକୃତ ବ୍ୟକ୍ତିଙ୍କ ଦ୍ୱାରା ଗାଡ଼ି ଚାଳନା ପାଇଁ 5,000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଓଭରଲୋଡିଂ ଯୋଗୁଁ 56,000, ଗାଡ଼ିର ଆକାରରୁ ଅଧିକ ସ୍ଥାନରେ ମାଲ ବୋଝେଇ ଯୋଗୁଁ 20,000 ଓ ସାଧାରଣ ଅପରାଧ କାରଣରୁ 500 ଟଙ୍କା, ଏପରି ମୋଟ 86,500 ଟଙ୍କା ଜରିମାନା ଦେବାକୁ କୁହାଯାଇଥିଲା। ପରେ ଟ୍ରକ୍ର ମାଲିକଙ୍କ ସହ ମୂଲଚାଲ ପରେ ଜରିମାନା ଅର୍ଥ 70,000 ଟଙ୍କାରେ ପହଞ୍ଚିଥିଲା। ଜରିମାନା ଆଦାୟ ପରେ ଟ୍ରକ୍କୁ ତାର ଗନ୍ତବ୍ୟସ୍ଥଳକୁ ଛଡ଼ାଯାଇଥିଲା ବୋଲି ଆରଟିଓ କହିଛନ୍ତି।